ଶ୍ରୀ ଗୁରୁଭ୍ୟୋ ନମଃ। ଚିନ୍ତୟାମି ହରିମେବ ସନ୍ତତಂ ମନ୍ଦ ମନ୍ଦ ହସିତାନନାମ୍ବୁଜಂ ନନ୍ଦଗୋପତନୟଂ ପରାତ୍ପରಂ ନାରଦାଦିମୁନିବୃନ୍ଦବନ୍ଦିତମ୍। ॐ ଶ୍ରୀ ପରମାତ୍ମନେ ନମଃ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣं ବନ୍ଦେ ଜଗଦ୍ଗୁରୁମ୍। ଶ୍ରୀମଦ୍ଭଗବଦ୍ଗୀତା ଅଧ୍ୟାୟ ତୃତୀୟ, ଶ୍ଲୋକ ସଂଖ୍ୟା 36 ଠାରୁ 40। ଅର୍ଜୁନ ଉବାଚ, ଅଥ କେନ ପ୍ରୟୁକ୍ତୋऽୟं ପାପଂ ଚରତି ପୁରୁଷଃ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଲାଦିବ ନିୟୋଜିତଃ। ଅର୍ଜୁନ ପଚାରିଲେ, ହେ କୃଷ୍ଣ, କାହାର ପ୍ରେରଣାରେ ପଡ଼ି ମନୁଷ୍ୟ ନିଜର ଅନିଚ୍ଛା ସତ୍ତ୍ୱେ ପାପ କର୍ମ କରିବାକୁ ବାଧ୍ୟ ହୁଏ? ଶ୍ରୀ ଭଗବାନୁବାଚ, କାମ ଏଷ କ୍ରୋଧ ଏଷ ରଜୋଗୁଣସମୁଦ୍ଭବଃ ମହାଶନୋ ମହାପାପ୍ମା ବିଦ୍ଧ୍ୟେନମ୍ ଇହ ବୈରିଣମ୍। ଶ୍ରୀ ଭଗବାନ କହିଲେ, ତାହା ହେଉଛି ରଜଗୁଣରୁ ଜାତ କ୍ରୋଧ ଓ କାମନା ବାସନା। ତାହା ହେଉଛି ଅତ୍ୟନ୍ତ ପାପପୂର୍ଣ୍ଣ ଓ ସର୍ବଗ୍ରାସୀ। ଜାଣିଥାଅ ଯେ ତାହା ହେଉଛି ଏହି ଜଗତରେ ସବୁଠାରୁ ବଡ଼ ଶତ୍ରୁ। ଧୂମେନାବ୍ରିୟତେ ବହ୍ନିଃ ଯଥାଦର୍ଶୋ ମଲେନ ଚ ଯଥୋଲ୍ବେନାବୃତୋ ଗର୍ଭଃ ତଥା ତେନେଦମାବୃତମ୍। ଅଗ୍ନି ଯେପରି ଧୂମରେ ଆବୃତ ହୋଇ ରହିଥାଏ, ଦର୍ପଣ ଯେପରି ଧୂଳି ମଇଳାରେ ଆବୃତ ହୋଇ ରହିଥାଏ, ଭ୍ରୂଣ ଯେପରି ଜରାୟୁ ଦ୍ୱାରା ଆବୃତ ହୋଇ ରହିଥାଏ, ଜ୍ଞାନ ସେହିପରି କାମନା ଦ୍ୱାରା ଆବୃତ ହୋଇ ରହିଛି। ଆବୃତଂ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଷ୍ପୂରେଣାନଲେନ ଚ। ହେ ଅର୍ଜୁନ, ଅଗ୍ନିକୁ ଯେପରି ତୃପ୍ତ କରିହେବ ନାହିଁ, କାମନାକୁ ମଧ୍ୟ ସେହିପରି ତୃପ୍ତ କରିହେବ ନାହିଁ। ଏହି କାମନା ରୂପକ ଚିରଶତ୍ରୁ ଦ୍ୱାରା ଜ୍ଞାନୀଜନମାନଙ୍କ ଜ୍ଞାନ ଆବୃତ ହୋଇ ରହିଥାଏ। ଇନ୍ଦ୍ରିୟାଣି ମନୋବୁଦ୍ଧିଃ ଅସ୍ୟାଧିଷ୍ଠାନମୁଚ୍ୟତେ ଏତୈର୍ବିମୋହୟତ୍ୟେଷ ଜ୍ଞାନମାବୃତ୍ୟ ଦେହିନମ୍। ଇନ୍ଦ୍ରିୟ, ମନ ଓ ବୁଦ୍ଧିକୁ କାମନାର ବସସ୍ଥାନ ବୋଲି କୁହାଯାଏ। ଏହି କାମନା ପ୍ରକୃତ ଜ୍ଞାନକୁ ଆଚ୍ଛାଦିତ କରିଦେଇ ଜୀବକୁ ସମ୍ମୋହିତ କରିଦିଏ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଓଁ ଶ୍ରୀକୃଷ୍ଣାର୍ପଣମସ୍ତୁ।